ଅଟୋରୁ ଜଣେ ମହିଳାଙ୍କୁ ଫିଙ୍ଗିଦେଇ ଖସି ପଳାଇଲେ ଦୁର୍ବୁତ୍ତ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ବାଘୁଆଶୋଳ ନିକଟରେ, ଯାହାକି ମୋରଡ଼ା ବାରିପଦା ମୁଖ୍ୟ ରାସ୍ତାର ବାଘୁଆଶୋଳ ନିକଟରେ ରହିଥିବା ବୁଦୁବୁଦିଆ ଜଙ୍ଗଲ ନିକଟରେ ଜଣେ ମହିଳାଙ୍କୁ ଅଟୋରୁ ଫିଙ୍ଗିଦେଇ ଅଟୋ ନେଇ ଖସି ପଳାଇଗଲେ ଦୁର୍ବୁତ୍ତ। ହେଲେ କିଛି ଦୂରରେ ଥିବା ଗୋରୁ ଜଗୁଆଳିମାନେ ଏହି ଘଟଣାକୁ ଦେଖି ସେଠାରେ ଆସି ପହଞ୍ଚିଥିଲେ। ପରେ ଘଟଣା ସମ୍ପର୍କରେ ବାରିପଦା ସଦର ଥାନା ଏବଂ ଆମ୍ବୁଲାନ୍ସକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣକୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରି ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ତେବେ ସେଠାରେ ମହିଳାଙ୍କର ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କର ପରିଚୟ ମିଳିପାରିନାହିଁ। ତେଣୁ ପୁଲିସ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ବାଘୁଆଶୋଳ ପାଖରୁ ଆସୁଥିଲି ଆଉ ଏ ଗୋଟେ ବୁଢ଼ୀଟା ସେଠି ଓହ୍ଲେଇ ଦେଇଥିଲେ ଅଟୋରେ, ଆଉ ତାକୁ ଦେଖିପାଇବାରୁ ମୁଁ ହସ୍ପିଟାଲକୁ 108 ଫୋନ୍ କରିଥିଲି ଆଉ ଥାନାକୁ ଜଣେଇଥିଲି।
କେତେବେଳେ ହେଲା ଘଟଣା?
ଘଟଣାଟା ମ୍ୟାଡ଼ାମ୍ ଏ ବାଘୁଆଶୋଳ ଗାଁରେ ଘଟଣାଟା ଏ 12:30। ଆଜ୍ଞା।
କୋଉଠିକାର ସେ, କ'ଣ ଜାଣିଛନ୍ତି କି?
ନା ସାର୍, ମୁଁ ତ ଜାଣିନି। ମୁଁ ତ ଆସୁଥିଲି ବାଇକ୍ରେ ଆଉ ହଠାତ୍ ଦେଖିପାଇବାରୁ ତାକୁ ସେ ସିଫ୍ଟ କରିଛି, ଆଉ ମୁଁ ତ ଡିଟେଲ୍ ତାଙ୍କ ଜାଣିନି।
କେମିତି ଅବସ୍ଥାରେ ତାକୁ ଉଦ୍ଧାର କରିଦେଲେ ଆପଣ?
ହଁ, ତାର ଛିଟିପିଟି ହେଉଥିଲେ ଟିକେ, ସେ ବାତ ଭଳିଆ ଛାଟୁଥିଲେ।
ତାପରେ କ'ଣ କଲେ?
ମୁଁ ତାପରେ 108କୁ ଫୋନ୍ କଲି, ବାରିପଦା ପିଆରଏମ୍କୁ ଫୋନ୍ କରି ମୁଁ ଡାକିଲି। ଡାକିକରି ତାପରେ ସେ ଉଠେଇକରି ଆଣିଲା ଆମେ ହସ୍ପିଟାଲକୁ ବାରିପଦା।
ଆଜ୍ଞା, ହଁ, ନେଉଛି ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।